ହିନ୍ଦୁ ନ ରହିଲେ ରହିବନି ବିଶ୍ୱର ଅସ୍ତିତ୍ୱ, କହିଲେ ଆରଏସ୍ଏସ୍ ମୁଖ୍ୟ ଭାଗବତ। ହିଂସା ଉପଦ୍ରୁତ ମଣିପୁରରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ବୟାନ। କହିଛନ୍ତି, ଆମେ ଏକ ମୌଳିକ ସାମାଜିକ ନେଟୱାର୍କ ତିଆରି କରିଛୁ, ଯାହାଦ୍ୱାରା ହିନ୍ଦୁ ଓ ହିନ୍ଦୁତ୍ୱ ଚିରଦିନ ତିଷ୍ଠି ରହିବ। ହିନ୍ଦୁ ନ ରହିଲେ ବିଶ୍ୱ ବଞ୍ଚିପାରିବ ନାହିଁ, ବିଶ୍ୱର ଅସ୍ତିତ୍ୱ ରହିବ ନାହିଁ ବୋଲି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ କହିଛନ୍ତି। ପରିସ୍ଥିତିରେ ପଡ଼ି ଅନେକ ସଭ୍ୟତା ଓ ଦେଶ ଧ୍ୱଂସ ହୋଇଯାଇଛି, କିନ୍ତୁ ଭାରତର ଅସ୍ତିତ୍ୱ ଅକ୍ଷୁଣ୍ଣ ଅଛି ବୋଲି ମୋହନ ଭାଗବତ କହିଛନ୍ତି।
तो भारत ये एक अमर समाज, अमर सिविलाइजेशन का नाम है। बाकी सब आए, चमके, चले गए, लेकिन इन सब के उदय और अस्त हमने देखे और हम अभी भी है और रहेंगे, क्योंकि एक बेसिक नेटवर्क ऐसा हमने बनाया है अपने समाज का, उसके चलते हिंदू समाज रहेगा। हिंदू नहीं रहेगा तो दुनिया नहीं रहेगी।
ଭାଗବତ କହିଛନ୍ତି, ଭାରତ ଏକ ଅମର ସମାଜ ଏବଂ ଅମର ସଭ୍ୟତା। ଅନେକ ଲୋକ ଭାରତ ଆସିଛନ୍ତି ଓ ଚାଲିଯାଇଛନ୍ତି। ଭାରତ ସମସ୍ତଙ୍କ ଉତ୍ଥାନ ଓ ପତନ ଦେଖିଛି। ଏତେ ସତ୍ତ୍ୱେ ଦିନକୁ ଦିନ ହିନ୍ଦୁର ଅସ୍ତିତ୍ୱ ସୁଦୃଢ଼ ହେଉଛି, ଆଗକୁ ମଧ୍ୟ ରହିବ। ଏକ ମୌଳିକ ନେଟୱାର୍କ ପାଇଁ ହିନ୍ଦୁ ସମାଜ ବଞ୍ଚି ରହିବ। ହିନ୍ଦୁ ଏକ ଧର୍ମ ନୁହେଁ, ବିଶ୍ୱକୁ ଭାରତ ଧର୍ମର ପ୍ରକୃତ ଅର୍ଥ ବୁଝାଏ ଏବଂ ମାର୍ଗଦର୍ଶନ କରାଏ ବୋଲି ମୋହନ ଭାଗବତ କହିଛନ୍ତି। ଏନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି।
ये लोग कहीं ना कहीं जो भी सांप्रदायिक बात करते हैं, चाहे वो इधर से करें चाहे वो उधर से करें, वो नफरत की बात हमेशा नुकसान देगी। और मुसलमान को समझना चाहिए कि नफरत का नुकसान सबसे ज्यादा मुसलमान झेलता है।
आदरणीय मोहन भागवत जी ने जो कुछ कहा है उसको यदि गहराई से देखा जाए तो सत्य वही है। सनातन या हिंदू वो विश्व की सबसे पुरानी सभ्यता है।
ମଣିପୁର ଗସ୍ତ ଅବସରରେ ମୋହନ ଭାଗବତ ବିଭିନ୍ନ ଆଦିବାସୀ ନେତାଙ୍କୁ ଭେଟିଥିଲେ। ଶାନ୍ତି ଓ ପ୍ରଗତି ପାଇଁ ଏକତା ରକ୍ଷା ପାଇଁ ଆହ୍ୱାନ ଦେଇଥିଲେ Mohan Bhagwat. Bureau report, Kanak news.